ଇଏ ହଉଛି ସେଇ କିଲର ଡ୍ରାଇଭର, ନା ତାର ସୌମ୍ୟ ରଞ୍ଜନ ରଥ, ଘର ଆଚାର୍ଯ୍ୟ ବିହାର ଅଞ୍ଚଳରେ। କିନ୍ତୁ ସୌମ୍ୟ ମର୍ସିଡିଜ ଗାଡିରେ ଧକ୍କା ଦେଲା। ଭାଇ, କଣ ହେଲା ଘଟଣା ଟିକେ କହିଲ।
ସେଇ ଯୁବକ ଭାଇ କେମିତି ନେଲ?
ଭାଇ,
ଭାଇ, କେମିତି ଗଲା ଭାଇ? କେମିତି କଣ ହେଲା ଭାଇ? ଘଟଣା କଣ ଥିଲା?
ଭାଇ, କଣ ହେଲା କାଲି ଟିକେ କୁହ।
କେମିତି ଗାଡି ଚଲଉ ଭାଇ? କେମିତି ଘଟଣା ହେଲା ଭାଇ?
ଆପଣ ଦେଖୁଛନ୍ତି, କୁ ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ଗିରଫ କରିଛି ଏବଂ ସୌମ୍ୟ ବିରୁଦ୍ଧରେ ଯୋଉ ଖବର ଆସିଛି ଯେ ମର୍ସିଡିଜ ଗାଡିରେ ନିଶାସକ୍ତ ଅବସ୍ଥାରେ ନିଜ ବାନ୍ଧବୀ ସହିତ ଯେଉଁଭଳି ଭାବରେ ଧକ୍କା ଦେଲା ଏକ ବାଇକ୍ ଏବଂ ଘଟଣାରେ ଯେଉଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଲା, ଘର ହଉଛି ତାଙ୍କର ନୟାପଲ୍ଲୀ ନୂଆ ସାହି ଅଞ୍ଚଳରେ। ବର୍ତ୍ତମାନ ସୌମ୍ୟକୁ ଗିରଫ କରାଯାଇଛି, ସୌମ୍ୟ ରଥକୁ ନଗର ଥାନା ଏବଂ ସେ ଆଇନ ଛାତ୍ର ସୌମ୍ୟ ବାନ୍ଧ ଦାମୀ ମର୍ସିଡିଜ ଗାଡିରେ ଯେତେବେଳେ ନିଶା ସେବନ କରି ନୂଆ ସାହି ନୟାପଲ୍ଲୀ ନୂଆ ସାହିର ଦେବୀ ପ୍ରସାଦ ରାଉତରାୟଙ୍କର ମୃତ୍ୟୁ ହେଇଛି ଏବଂ ଘଟଣାରେ ସୌମ୍ୟ ରଞ୍ଜନ ରଥକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଏବଂ ସୌମ୍ୟ ରଞ୍ଜନ ରଥ ଯେଉଁଭଳି ଭାବରେ ତାର ମର୍ସିଡିଜ ଗାଡିକୁ ପୋଲିସ ଜବତ କରିଛି, ବାନ୍ଧବୀକୁ ପୋଲିସ ଅଟକ, ପୋଲିସ ମଧ୍ୟ ସୁଧାର ଗୃହରେ ରଖିଛି। ତେବେ ଇଏ ହଉଛି ସୌମ୍ୟ ରଞ୍ଜନ ରଥ, ଯାହାକୁ ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ଗିରଫ କରିଛି ଏବଂ ଯାହା ପୋଲିସ କହିଛି, ଅତି ଦ୍ରୁତ ବେଗରେ ଆସି ସୌମ୍ୟ ରଞ୍ଜନର ଗାଡି, ଯୋଉ ମର୍ସିଡିଜ ଗାଡିଟି ରହିଛି, ସେ ମର୍ସିଡିଜ ଗାଡିଟି ଧକ୍କା ଦେଇଥିଲା ଗୋଟିଏ ଦେବୀ ପ୍ରସାଦ ରାଉତରାୟ ନାମକ ଜଣେ ଏସି କାମ କରୁଥିବା ଯୁବକକୁ ଏବଂ ଯେଉଁଠି ଘଟଣାସ୍ଥଳରେ ଦେବୀ ପ୍ରସାଦ ରାଉତରାୟର ମୃତ୍ୟୁ ହୋଇଥିଲା। ଏବେ ସୌମ୍ୟ ରଞ୍ଜନ ରଥକୁ ଗିରଫ କରାଯାଇଛି ଏବଂ ବ୍ରେଥ ଆନାଲାଇଜର ଜରିଆରେ ଯେତେବେଳେ ତାଙ୍କର ନିଶା ସେବନ କରିଥିବା କଥା ଜଣାପଡ଼ିଛି। ଆଉ ଇଏ ହେଉଛି ସେଇ ଦାମୀ ମର୍ସିଡିଜ ଗାଡି, ଯୋଉଟା ୱେଷ୍ଟ ବେଙ୍ଗଲ ନମ୍ବର ରେଜିଷ୍ଟ୍ରେସନ ରହିଛି, WB 24 AT 7877। ଏବଂ ସୌମ୍ୟ ରଞ୍ଜନ ଭୁବନେଶ୍ୱର ଏକ ଶିକ୍ଷାନୁଷ୍ଠାନରେ ଲ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିଛି। ଏବଂ ଏ ଗାଡ଼ିର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଯେ ଦୁର୍ଘଟଣାର ମାତ୍ରା କେମିତି ଥିଲା, ଦୁର୍ଘଟଣାଟି କେମିତି କିଭଳି ଭାବରେ ଅତି ଭୟଙ୍କର ଥିଲା ଏବଂ ଘଟଣାସ୍ଥଳରେ ଦେବୀ ପ୍ରସାଦ ରାଉତରାୟର ମୃତ୍ୟୁ ଘଟିଲା। ଏବଂ ଘଟଣାକୁ ନେଇକି ଯେତେବେଳେ ଇନଭେଷ୍ଟିଗେସନ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ନିଜର ବାନ୍ଧବୀ ସହିତ ଏ ଦାମୀ ମର୍ସିଡିଜ ଗାଡ଼ିରେ ଗତକାଲି ଦ୍ରୁତ ବେଗରେ ନିଶାସକ୍ତ ଅବସ୍ଥାରେ ସୌମ୍ୟ ରଞ୍ଜନ ରଥ ଥିଲା ଏବଂ ଯେତେବେଳେ ଶାସ୍ତ୍ରୀନଗର ଟ୍ରାଫିକ ପାଖରେ ତା ଯୋଉ ଦେବୀ ପ୍ରସାଦ ରାଉତରାୟ ଛିଡ଼ା ହୋଇଥିଲେ, ତାଙ୍କୁ ଧକ୍କା ଦେଇଥିଲା। ଏ ନେଇ ଏସିବି ମଧ୍ୟ କହିଛନ୍ତି, ସୌମ୍ୟ ରଞ୍ଜନ ରଥକୁ ଏବେ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜଣେ ପ୍ରଭାବଶାଳୀ ଲୋକର ପୁଅ ବୋଲି କୁହାଯାଉଛି ଏବଂ ଘଟଣା ଯେମିତି ଥାଉ, ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସୌମ୍ୟ ରଞ୍ଜନ ରଥକୁ ପୋଲିସ ଏବେ ହ୍ୟାଣ୍ଡକପ୍ ପକାଇ ଜେଲ୍ ପଠାଇବ। ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ ବର୍ତ୍ତମାନ ଦୁର୍ଘଟଣା ମାତ୍ରା ଅଧିକ ବଢ଼ିଛି ଏବଂ ଯୋଉ ସାଧାରଣ ଲୋକଟିଏ ଦୁର୍ଘଟଣାର ଶିକାର ହେଉଛି, ତାର ମୃତ୍ୟୁ ହେଉଛି। ଏବଂ ଏ ମର୍ସିଡିଜ ଗାଡ଼ି ହିଁ ସେଇ ଦାମୀ କିଲରର, ଯେଉଁ କିଲର ଡ୍ରାଇଭରଟି ଏ ଗାଡ଼ିଟି ଲଗାଉଥିଲା ସୌମ୍ୟ ରଞ୍ଜନ ରଥ। ଏବେ ଖାରବେଳ ନଗର ଥାନା ପୋଲିସ ସୌମ୍ୟକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।